ଫ୍ରେଣ୍ଡସ୍, ମା ଆଉ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ନିମନ୍ତ୍ରଣ କରିବା ପାଇଁ। ମାଆକୁ ଦେଖନ୍ତୁ, ମା ଏଠି ନିମନ୍ତ୍ରଣ କରୁଛନ୍ତି, ମୁଁ ଏଠି ଠିଆ ହେଇଛି, ୱେଟ୍ କରିଛି। ତାପରେ ଧାନ ବସ୍ତା ଗୋଟେ ନେଇକି ଧାନ କୁଟିବା ପାଇଁ ଆମେ କଳ ଘରକୁ ବାହାରି ପଡ଼ିଥିଲୁ। କିଛି ଅରୁଆ ଚାଉଳ କୁଟିବାର ଥିଲା, ତ କଳକୁ ଚାଲି ଆସିଥିଲୁ। ଦେଖନ୍ତୁ, ଏଠି କୁଣ୍ଡା ବାହାରି ପଡ଼ିଛି, ମା କୁଣ୍ଡାକୁ କଲେକ୍ଟ କରୁଛନ୍ତି। ଆଉ ଏଇଟା ହେଉଛି ଆମ ଗାଁର କଳ ଘର, ଯେଉଁଠିକି ମୁଁ ଧାନ କୁଟିବା ପାଇଁ ଆସିଛି। ମାଆକୁ ଦେଖନ୍ତୁ, ମା ଏଠି କଲେକ୍ଟ କରୁଛି।
ଫ୍ରେଣ୍ଡ, ମୁଁ ଏବେ ଆସିଥିଲି ଫୁଲ ନେବା ପାଇଁ କାଲିର ଆମର ପୂଜା ପାଇଁ। ତ ଗେଣ୍ଡୁ ଫୁଲ, ରଜନୀଗନ୍ଧା ଏଗୁଡ଼ା ସବୁ ନେଇକି ଗଲି ଏଠି। ତ ଫୁଲ ଏବେ ମୋର କଲେକ୍ଟ ହେଇଯାଇଛି କାଲି ପାଇଁ। କାଲି ଖାଲି ଗୁନ୍ଥା ହେବ ଯାହା ଭଲସେ ସାଇଜ୍ ହେଇକିନା। ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ।
Hi friends, welcome back to my channel. ତ ଲଞ୍ଚ ପାଇଁ ମୋର ରେଡ଼ି ହେଇଯାଇଛି ଏଠି ଅଣ୍ଡା ତରକାରୀ, ଯେଉଁଟାକି ମୁଁ ଚୁଲିରେ ବନାଉଛି। ଆଉ ସବୁ ରୋଷେଇ ସରିଲା ପରେ ମା ବାଢ଼ି ଦେଇଥିଲା ମନୁକୁ ଆଉ ମୋତେ ଖାଇବା ପାଇଁ। ମୋ ବଡ଼ ବାପା ବି ଖାଉଥିଲେ। ଲଞ୍ଚ କମ୍ପ୍ଲିଟ୍ ପରେ ଆମେମାନେ ସମସ୍ତେ ବାଡ଼ି ଭିତରକୁ ଚାଲି ଆସିଥିଲୁ। ବାପା କାଟୁଛନ୍ତି ଏଠି କଦଳୀ। ତ କଦଳୀ ଆମର କାଲି ତରକାରୀରେ ପଡ଼ିବ, ସେଥିପାଇଁ ଆମର କଦଳୀ କଟା ହେଇଯାଇଥିଲା, ଗଛରୁ କଟା ହେଇଥିଲା। ଆଉ ଏଠି ସବୁ ଧୁଆ ଧୁଇ ହେଉଥିଲା କାଲିର ରୋଷେଇ ପାଇଁ। ଧୁଆ ହେଇକି ଏଗୁଡ଼ା ସବୁ ଦେଖନ୍ତୁ, ପଛପଟେ କଳା ନ ଲାଗିବା ପାଇଁ ଏଇଟା ସବୁ କରାହେଉଥିଲା। ତାପରେ ଆମର ଏଠି କାଠ କାମ ଚାଲିଥିଲା। ଆଉ ଘରର ସବୁ ବନ୍ଧାବନ୍ଧି ଯାହା ବି ଉପରେ ହେବା କଥା ନା, ସେଇଟା ସବୁ ବନ୍ଧାବନ୍ଧି ହେଉଥିଲା। ଆଉ କାଲି ପାଇଁ ପରିବା କଟାକଟି ଏଠି ପ୍ରିପାରେସନ୍ ଆମର ଚାଲିଛି। ସବୁ କାମ ଦାମ ସାରିଲା ପରେ ରାତି ହେଇଯାଇଥିଲା। ତ ଡିନର୍ କମ୍ପ୍ଲିଟ୍ କରି ମା ଆଉ ମୁଁ ବସି ପଡ଼ିଥିଲୁ ଫୁଲ ଗୁନ୍ଥିବା ପାଇଁ। ଦେଖନ୍ତୁ, ଏଠି ଫୁଲ ହାର ଆମର ଗୁନ୍ଥା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।